ତ 2 ଦିନ ପରେ ଆସି ପହଞ୍ଚିଲି ଆସି ଘରେ। 2 ଦିନ ମାନେ ରଖିବାସ କରିହେଉନଥିଲା। ମୁଁ କୋଲକାତାରେ ଥିଲି, ମାନେ ରଖିବାସ କରିହେଉନଥିଲା। କେଉଁ ଦିନ ଆସିବ, କେଉଁ ଦିନ ଆସିବ, ଜଲ୍ଦି ଆସ। ଆଉ କାଲି ରାତିରେ ମୁଁ ଆସିବି ବୋଲି କାଲି ରାତିରେ ସେ ଶୋଇନି କହୁଛି, ଆଖି ତଳ ପୁରା କଳା ପକେଇ ରଖିଛି।
ହାତ ବୁଲୁଛି।
ସାଙ୍ଗମାନେ, ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହ, ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହ ଆଉ ଭଗବାନ ତୁମମାନଙ୍କୁ ଭଲରେ ରଖନ୍ତୁ। ଏବେ ମୋର ପୂଜା କାମ ସରିଗଲା। ଏବେ ଯିବା ସକାଳେ କ'ଣ ଟିକେ ରେଡ଼ି କରିଦେବା ଖାଇବା, କାହିଁକିନା ଇଏ ଆଜି କାଲକାଟାରୁ ଆସୁଛନ୍ତି। ଆଉ ଆସିଲେ ସେ ଯାହା ବି ହେଲେ ଖାଇକି ପୁଣି ଟିକେ ରେଷ୍ଟ ନେବେ, ତାପରେ ସେ ଯିବେ ଅଫିସ୍ ପଳାଇବେ। ସିଏ ଆଇଲେ ତାପରେ ମୋ ସହିତ କ'ଣ ଟିକେ ଆମେ କଥା ହେବୁ। ଆଉ ସମୟ ନାହିଁ, ସେ କ'ଣ କହୁଥିଲେ ଆସି ପହଞ୍ଚିବେ, ଟିକେ ଲେଟ୍ ହେଇଯିବ, ଟ୍ରେନ୍ କ'ଣ ଲେଟ୍ ଅଛି, ଆଉ ଟିକେ ଲେଟ୍ ହେଇଯିବ। ଆଉ ସେ ଆସି ପହଞ୍ଚୁ ପହଞ୍ଚୁ ହେଇଯିବ ବୋଧେ 8ଟା କି 8:30। ଟିକେ ରେଷ୍ଟ ନେଲେ ସେ ଯିବେ ପୁଣି ଅଫିସ୍ ଦୌଡ଼ିବେ। ଆଉ ଆଜି ଦିନଟା ଆମର କ'ଣ କେମିତି ଆମ ସହିତ ବିତୁଛି, ଆମ ସହିତ ସାଙ୍ଗମାନେ ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖିବେ, ଦେଖନ୍ତୁ। ଆଉ ଆଜି କ'ଣ ହେଉଛି ଆମ ସହିତ ମୁଁ ତୁମ ସମସ୍ତଙ୍କୁ ସେୟାର କରିବି। ଆଉ ଦିନଟା ଭିଡ଼ିଓ ମୁଁ ଟାଇମ୍ ବାହାର କରି କରିବି, ଯେମିତିକି ସକାଳେ ଟାଇମ୍ ପାଇ କଲି ସେମିତି ବି କରିବି। ଆମ ସହିତ ଆଗକୁ ଚାଲନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆକ୍ଚୁଆଲି ମୁଁ ଆସିଛି କୋଲକାତା। କୋଲକାତା ଆସିବାର କାରଣ ଅଛି, ରିଜନ୍ ଅଛି। ଅଫିସିଆଲ କାମରେ କୋଲକାତା ଆସିଥିଲି। ସେପଟେ ଲିପା ସେପଟେ ପୁରା ଉଚ୍ଛନ୍ନ ହେଲାଣି, ଘରକୁ କେଉଁଦିନ ଆସିବ, ଘରକୁ କେଉଁଦିନ ଆସିବ। ଆକ୍ଚୁଆଲି ମୁଁ ଶୁକ୍ରବାର ରାତିରେ ବାହାରିଥିଲି। ତ ଶୁକ୍ରବାର ରାତିରେ ବାହାରିଲି, ସକାଳୁ ଶନିବାର ସକାଳୁ ଭୋରୁ ଭୋରୁ ପହଞ୍ଚିଗଲି। ତ ସେଦିନ ମୋତେ ଟ୍ରେନ୍ଟା ଗୋଟେ ଟିକେଟ୍ ହେଇପାରିଲାନି, ଟିକେଟ୍ ଗୋଟେ ଯେଉଁ ହେବାର ଥିଲା ଯେଉଁଠିକି ସେଥିପାଇଁ ଲେଟ୍ ହେଇଗଲା। ମୁଁ ବସ୍ରେ ମୁଁ ଯାଏନା, ୟୁଜୁଆଲି ବସ୍ରେ ମୁଁ ଯାଏନା, କାହିଁକିନା ବସ୍ରେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ସେଥିପାଇଁ ସବୁବେଳେ ଟ୍ରେନ୍ରେ ଯାଏ। ଟ୍ରେନ୍ ବି ସେଦିନ ଲେଟ୍ ଥିଲା, ଆଉ ଠିକ୍ ଅଛି, ଲେଟ୍ ବି ହେଇଗଲା। ତାପରଦିନ ସେ କହୁଛି, ମୁଁ ଯାଇ ପହଞ୍ଚିଲି ସକାଳୁ ସକାଳୁ, କାମ ଥିଲା, କାମ ସରୁ ସରୁ ସନ୍ଧ୍ୟା। ତ ସେ କହିଲା କି ମୋତେ ଯାଇ ପହଞ୍ଚିବା, ତୁମେ ଜଲ୍ଦି ଆସ। ଜଲ୍ଦି ତ ଆସିହେବନି, ସେଥିପାଇଁ ରବିବାର ହିଁ ଟିକେଟ୍ ମୋର ଫାଇନାଲ୍ ହେଲା। ତ ରବିବାର ମୁଁ ଏବେ ଯାଉଛି, ମାନେ ଟ୍ରେନ୍ ଆସି ପହଞ୍ଚିଗଲିଣି। ତ ଟ୍ରେନ୍ର କିଛି ଟାଇମ୍ ଟେବୁଲ୍ ନାହିଁ, କେତେ ଲେଟ୍ ବି ହେଇଯାଉଛି। ତ ଠିକ୍ ଅଛି, କ'ଣ କରିବା। ଲିପା ସେପଟେ ଉଚ୍ଛନ୍ନ ହେଲାଣି, ଫୋନ୍ କରି କରି ପାଗଳା ମୋତେ କରୁଛି, କହୁଛି ତୁମେ ଆସ ଆସ ଆସ। ତ ଠିକ୍ ଅଛି, ମୁଁ ଆଜି ଯାଇ କାଲି ସକାଳେ ଯାଇ ପହଞ୍ଚିବି। କାଲି ସକାଳେ ପହଞ୍ଚିଲେ ଦେଖା ହେବ ପୁଣି ଲିପା ସହିତ। ତ ସରପ୍ରାଇଜ୍ ଦେବି, ମୁଁ ତାକୁ କହିନି କେତେବେଳେ ପହଞ୍ଚିବି। ଟିକେଟ୍ ମୁଁ ମନା କରିଛି ମୋ ଟିକେଟ୍ ହେଇନି ବୋଲି। ତ ମୁଁ ତାକୁ ଗଲେ ସରପ୍ରାଇଜ୍ ଦେବି କି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଠିକ୍ ଅଛି, ଆପଣ ଦେଖିଥିବେ ଏପଟରେ ମୁଁ ବସିଛି, ଲୋକମାନେ ଏପଟରେ ଆସିଗଲେଣି, ଧୀରେ ଧୀରେ ଲୋକ ଆସୁଛନ୍ତି। ଟ୍ରେନ୍ ବି ଛାଡ଼ିବା ଉପରେ, ତ ଲୋକ ଧୀରେ ଧୀରେ ଆସୁଛନ୍ତି ଷ୍ଟେସନରେ। ବସି ମୁଁ ବୋରିଂ, କେହି ନାହାନ୍ତି ଏପଟେ, ଦେଖନ୍ତୁ କେହି ନାହାନ୍ତି। ଟ୍ରେନରେ ଲୋକ ଧୀରେ ଧୀରେ ଫିଲ୍ ହେବେ। ମୁଁ ଆରାମସେ ବଇଛି, ବସି ସାରି ପହଞ୍ଚିବା ଯାଏଁ କାଲିକି। ଆଉ
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଓମ୍ ସାଇରାମ। ସକାଳୁ ସକାଳୁ ମୋର ପୂଜା କାମ ସରିଗଲାଣି। ଏବେ ଟାଇମ୍ ଆମର 5ଟା, କାହିଁକିନା ମୁଁ 4:30ରେ ଉଠି ମୋ କାମ ସବୁ ସରେଇ ଦେଇଛି। ଏବେ ଯିବା କ'ଣ କରିବା। ଆଉ ପୂଜା କାମ ସରିଗଲା। ସବୁଠୁ ବଡ଼ ଜିନିଷ ମୋର ସବୁବେଳେ ଚିନ୍ତା, କେମିତି ଠାକୁରଙ୍କୁ ଭଲସେ ପୂଜା କରିବି, ସେ କାମ ମୋର ସରିଗଲା। ଠାକୁର। ଓମ୍ ସାଇରାମ। ଯେହେତୁ ମୁଁ ଚଉରା ଛାତ ଉପରେ ରଖିଛି, ସେଥିପାଇଁ ମୁଁ ଛାତ ଉପରକୁ ହିଁ ଆସେ ପୂଜା କରିବାକୁ। ପୂଜା ତ ମୁଁ କରିସାରିଥିଲି। ପାଣି ଟିକେ ଆଉ ଟିକେ ଦେଇଦେବା, ବହୁତ ଜୋର ଖରା ହେଉଛି, ଗଛଟା ଆମର ଜଳେଇ ଦେଉଛି। ପବନ ହେଉଛି ବୋଲି ଦୀପଟା ଦେଖ କେମିତି ଘର କରି ଦୀପ ତା ଭିତରେ ରଖିଦେଇଛି ଇଟା ଥୋଇକି। ଏଠି ମା ବୃନ୍ଦାବତୀଙ୍କ ଦୀପ ଜଳେଇଛି ୟା ଭିତରେ, କାହିଁକି ନା ପବନ ଆଉ ଯିବନି, ଦୀପ ଜଳିକି ରହିବ ସେମିତି। ରୋଷେଇ ମୋର ସକାଳ ଖିଆ କଦଳୀ ଆଳୁ ଭାଜି ଦେଇଛି। ଇଏ ଆମର ଡାଲମା ସିଝେଇ ଦେଇଛି। ଆଜି ଯେହେତୁ ସଂକ୍ରାନ୍ତି ନା, ଆଉ କ'ଣ ହେବ, ଆଉ ପଛରେ। ଆଉ ରୁଟି ହେଇଯାଇଛି।
କାମ ସବୁ ସରିଯାଇଛି, କିନ୍ତୁ ସିଏ ଆସିନାହାନ୍ତି। 8, 8:30 ହେଲାଣି, ତାଙ୍କର ଟ୍ରେନ୍ ପୁରା ଲେଟ୍ ଅଛି। ପହଞ୍ଚୁ ପହଞ୍ଚୁ ଆଉ ସେ ପହଞ୍ଚୁ ପହଞ୍ଚୁ ଆହୁରି ଘଣ୍ଟା ହେଇଯିବ କହୁଛନ୍ତି। ମୋର ତ ସବୁ ରୋଷେଇ ଅଧା ସରିଗଲା, ଆଉ ଯାହା ରହିଲା ବାକି 12ଟା ବେଳକୁ କରିବା। ଆଉ କ'ଣ ଟିକେ କରିବାକୁ ପଡ଼ିବ ନା, ଆଉ ଅରୁଆ ଭାତ ହେବ, ଆଉ କ'ଣ ଟିକେ ଭଜା ହେବ, ଯଦି ପନିର ଆଣିବେ ପନିରଟା ହେବ, ଏତିକି। ଆଉ ସଂକ୍ରାନ୍ତି ଆଉ ନିରାମିଷ, ଆଉ କ'ଣ ଖାଇବା। ମୋ ଦୁଇଟା ଭାଇ ଶୋଇଛନ୍ତି, ଉଠିନାହାନ୍ତି। ଦୁଇ ଭଉଣୀ ଶୋଇଛନ୍ତି, ଦୁଇ ଭାଇ ବି ଶୋଇଛନ୍ତି। ଇଏ ବି ଆସି ପହଞ୍ଚିନାହାନ୍ତି। ପହଞ୍ଚିଲେ ତାଙ୍କୁ ଖାଇବା ପାଇଁ ଦେଇ ରେଡ଼ି ହେଇ ସେ ତାଙ୍କ ଅଫିସ୍ ଯିବେ। ମୁଁ ତାଙ୍କୁ ଯାଉଛି ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ କରି ଥୋଇଦେବି, ଅଫିସ୍ ସାର୍ଟ ପ୍ୟାଣ୍ଟ।
ତ କଲିଂ ବେଲଟା କିଏ ମାରିଛି ସେତେବେଳୁ, ଖୋଲିଦବା, କିଏ ଆସିଛନ୍ତି। ଓ ଭାଇ ଆଇଲେ। କୋଲକାତାରୁ ଆଇଲ ଏତେ ସମୟ ପରେ? ଲିପାଦି ଶୋଇଛି ବୋଧେ।
କଣ ଏତେ ଶୋଇଛି ସକାଳୁ?
ଭାଇ ଆସୁ ଆସୁ ଖାଲି ଲିପାଦି।
ଜାଣିକି ଉଠୁନି। ଶୋଇଛି ନା ମିଛରେ ରୋଲ କରୁଛି? ଶୋଇଛି ନା ମିଛରେ ରୋଲ କରୁଛି?
ଆଜି କୋଉଠି?
କଣ ମାରିଛି ମୋର? କଣ ମାରିଛି ଉଠୁନି? କଣ ମାରିଛି?
କଣ ଏତେ ଟାଇମ ପରେ ଆଇଲେ, ନମସ୍କାର ହବୁ ନା?
କିଛି ତ ନାହିଁ।
ମୁଁ କହିବି ନା କ'ଣ?
ନମସ୍କାର।
ନମସ୍କାର। ମାଗୁଛନ୍ତି।
ଫ୍ୟାନ୍ଟା ଟିକେ ବଢ଼େଇ, ଫ୍ୟାନ୍ଟା ଟିକେ ଗରମ ହଉଛି।
କଲିଂ ବେଲଟା କିଏ ମାରିଛି ସେତେବେଳୁ, ଖୋଲିଦବା, କିଏ ଆସିଛନ୍ତି। ଓ ଭାଇ ଆଇଲେ। କୋଲକାତାରୁ ଆଇଲ ଏତେ ସମୟ ପରେ? ଲିପାଦି ଶୋଇଛି ବୋଧେ।
କଣ ଏତେ ଶୋଇଛି ସକାଳୁ?
ଭାଇ ଆସୁ ଆସୁ ଖାଲି ଲିପାଦି।
ଜାଣିକି ଉଠୁନି। ଶୋଇଛି ନା ମିଛରେ ରୋଲ କରୁଛି? ଶୋଇଛି ନା ମିଛରେ ରୋଲ କରୁଛି?
ଆଜି କୋଉଠି?
କଣ ମାରିଛି ମୋର? କଣ ମାରିଛି ଉଠୁନି? କଣ ମାରିଛି?
କଣ ଏତେ ଟାଇମ ପରେ ଆଇଲେ, ନମସ୍କାର ହବୁ ନା?
କିଛି ତ ନାହିଁ।
ମୁଁ କହିବି ନା କ'ଣ?
ନମସ୍କାର।
ନମସ୍କାର। ମାଗୁଛନ୍ତି।
ଫ୍ୟାନ୍ଟା ଟିକେ ବଢ଼େଇ, ଫ୍ୟାନ୍ଟା ଟିକେ ଗରମ ହଉଛି।
ହାତ ବୁଲୁଛି।
ମୁଁ ଖାଇକି ଆଇଛି ଦୋକାନରେ, ସେଇଥିପାଇଁ ଫୋନ୍ କରିଥିଲି, ମୁଁ ଖାଇବି ନାହିଁ। ମୁଁ ମନା କରିଛି ଖାଇବି, ଫୋନ୍ କଲି, ଫୋନ୍ ଉଠେଇଲୁନି। କଣ ହେଇଛି? ଆଉ କଣ? ନା, ମୁଁ ଖାଇବି, ମୁଁ ଦହିବରା ଖାଇଦେଇଛି।
ତମେ ଖାଇଲ ତାଙ୍କ?
କୁଆଡ଼େ ଯିବା ସଂକ୍ରାନ୍ତି ଖାଇବିନି? ସେଇଦିନ ମୁଁ ଖାଇଯାଇଛି ଦହିବରା ଖାଇଦେଇଛି।
ଭଲ ମନ୍ଦରେ କରିଥାନ୍ତି ମୁଁ, ଆଜି ହେଲେ ବନ୍ଦ କରିବ ସେତିକି ଶୁଣା ତାଙ୍କ କଥା ବନ୍ଦ କରିବ।
ବ୍ଲଗ।
ଆଉ ରାତିରେ ସିଏ ଶୋଇନି, କାହାକୁ ଶୋଇ ବି ଦେଇନି। କ'ଣ କହୁଛୁ? କାହିଁ କାଲି ଶୋଉନଥିଲୁ? କାହିଁ କାଲି ରାତିରେ?
ମତେ ନିଦ ହଉନି।
ନିଦ ହେଲାନି କ'ଣ ପାଇଁ? କ'ଣ ପାଇଁ ନା ହଉନି?
ତମେ ନଥିଲ ତ?
ମୁଁ ମତେ ନିଦ ହଉନି। ତୁ ତାକୁ ଶୋଇ ଦଉନଥିଲୁ। ରାତି 3ଟାରେ ଶୋଇଲୁ, ଉଠିଲୁ କେତେବେଳେ? ପୂଜା କଲୁ କେତେବେଳେ? ଆଜି ହେଉଛି ସଂକ୍ରାନ୍ତି।
ମୁଁ ଆଜି କାଲି ଟୋଟାଲି ଶୋଇନଥିଲି।
ସଂକ୍ରାନ୍ତିରେ କ'ଣ ସକାଳେ ଉଠିଲୁ କେତେବେଳେ?
ମୁଁ 4:30ରେ ଉଠିଥିଲି।
4:30। ଶୋଇଲୁ କେତେବେଳେ? ଶୋଇନୁ ଟୋଟାଲି। ଆଖି ଥରେ କଳା ପଡ଼ିଲା ନା କଳା ଦେଖ।
ଆଉ ପଡୁ, ମୁଁ କଣ ଆଉ ବାହା ହେବି କି? ବାହା ତ ଥରେ।
ହଁ, ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ପୂଜା ପୂଜା ସାରିଦେଇ ସକାଳୁ ଉଠି ମୁଁ ଆସି ପହଞ୍ଚିଲା ବେଳକୁ ସବୁ ସରିଲାଣି। ଆଉ ରୋଷେଇ କ'ଣ ହବ ଆଜି ଖରାବେଳେ?
ରୋଷେଇ ମୁଁ କରିଦେଇଛି ହେଲା, ଯୋଉ କଦଳୀ ଆଳୁ ଭଜା, ଡାଲମା ସିଝେଇ ଥୋଇ ଦେଇଛି, ପଛରେ ଛୁଙ୍କ ହବ, ଆଉ ଅରୁଆ ହବ। ଆଉ କ'ଣ, ତମେ ଯଦି ପନିର ଆଣିବ କରିବି, ନହେଲେ ଆଉ କ'ଣ।
ମୋ ପେଟଟା ଗ୍ୟାସ୍ ହେଇଛି, ବାହାର ଖାଇବା ଖାଇ ଖାଇ ପେଟଟା ପୁରା ଗ୍ୟାସ୍ ହେଇଯାଇଛି। ମୁଁ ଆଜି କିଛି ଖାଇ ଅରୁଆ ବି ମୁଁ ଆଜି ଖାଇବିନି।
ମୁଣ୍ଡ ବି ମୋର ବିନ୍ଧୁଛି।
ହଉ, ତୁ କ'ଣ ଯାହା କରୁଛୁ କର, ମୁଁ ଯାଇ ଫ୍ରେଶ୍ ହେଇ ଅଫିସ୍ ଯିବି। ଲେଟ୍ ବି ମୋର ହେଇଗଲାଣି ଅଲରେଡ଼ି। ମୁଁ ଆସି ପହଞ୍ଚୁ ପହଞ୍ଚୁ ବାଜିଗଲା 9ଟା ବାଜିଗଲା, 9:30 ହେଇଗଲା, 9ଟା 9:30 ହେଇଗଲା। ତ ଏପଟେ ଗାଧେଇ ପାଧେଇ ଯିବା ବାହାରିବା। ତମେ ଯାହା କ'ଣ କରୁଛ କର, ମୁଁ ଗାଧେଇ ଅଫିସ୍ ଯାଉଛି ହେଲା। ଆସିଲେ ଦେଖା। ଆଜି କି ଡେ?
ତମେ ଜାଣିଥିବ।
ଆଜି କି ଡେ?
ଆଜି ହେଲା କିସ୍ ଡେ।
ଓହୋ, କିସ୍ ଡେ ପାଳନ କରିବେ ଆଜି?
ମୁଁ ଜାଣିନି।
ହଉ ହଉ, ମୁଁ ଚାଲିଲି, ଅଫିସ୍ ଯାଉଛି ହେଲା।